ଯନ୍ତର ମନ୍ତର ପରେ ଝାଡ଼ଖଣ୍ଡର ଏବଂ ରାଞ୍ଚି ଛାତ୍ର ଆନ୍ଦୋଳନ ବା ଯୁବକମାନଙ୍କ ଆନ୍ଦୋଳନ, ଯେଉଁଟା ଝାଡ଼ଖଣ୍ଡ Public Service Commission staff selection public recruitment ଘୋଟାଲାକୁ ନେଇକି ଚାଲିଥିଲା, ଦୀର୍ଘ 18 ଦିନର ଆନ୍ଦୋଳନ ପରେ ଶେଷରେ ଗୋଟେ ପ୍ରକାର ତା'ର ଅବସାନ ହେଇଛି। ଝାଡ଼ଖଣ୍ଡ ସରକାର, ହେମନ୍ତ ସୋରେନଙ୍କ ସରକାର ଛାତ୍ରମାନଙ୍କ ଦାବି ନିକଟରେ ମୁଣ୍ଡ ନେବାକୁ ବାଧ୍ୟ ହୋଇଛନ୍ତି। ଯଦିଓ ଏଇ ଆନ୍ଦୋଳନରେ, ଯନ୍ତର ମନ୍ତର ଆନ୍ଦୋଳନରେ ବିଜେପି ବା ଆରଏସ୍ଏସ୍ ବାଲା ନଥିଲେ, କିନ୍ତୁ ଝାଡ଼ଖଣ୍ଡ ଆନ୍ଦୋଳନରେ, ରାଞ୍ଚି ଆନ୍ଦୋଳନରେ ଯେହେତୁ ହେମନ୍ତ ସୋରେନଙ୍କ ସରକାର ଅଛି ଏବଂ କଂଗ୍ରେସ ତାର ମେଣ୍ଟ ସରକାରରେ ସାମିଲ ଅଛି, ଏଠି ଯେଉଁ ଆନ୍ଦୋଳନ ହେଉଥିଲା, ମାହାନ୍ତ ଯଦିଓ ତାର ଅନଶନ କରିଥିଲେ, ଦେବେନ୍ଦ୍ର ମାହାନ୍ତ 18 ଦିନ କାଳ ଅନଶନ କରିଛନ୍ତି, କିନ୍ତୁ ସେଠି ବିଦ୍ୟାର୍ଥୀ ପରିଷଦ ଏବଂ ଆରଏସ୍ଏସ୍ ଲୋକମାନେ ଅଧିକ ଭାବରେ ସକ୍ରିୟ ଭାବରେ ଭୂମିକା ନେଉଥିଲେ। ସେମାନଙ୍କର ଗୋଟିଏ ଥିଲା, ଯଦିଓ ଝାଡ଼ଖଣ୍ଡ ସରକାର ପ୍ରଥମରୁ ଛାତ୍ରମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କିଛି ନେଇନାହାନ୍ତି, ଯେମିତି ଯନ୍ତର ମନ୍ତର ଯେଭଳି ଭାବରେ ଏଠି ମଧ୍ୟ ଲାଠିଚାର୍ଜ, ଲୁହା ଗ୍ୟାସ୍ ଯାହା ହେଇଛି, ସେ ଯନ୍ତର ମନ୍ତର ଯେଭଳି ଭାବରେ ହେଇଥିଲା କ୍ରୂରତାପୂର୍ଣ୍ଣ ଆଚରଣ ଏଠି କରାଯାଇ ନାହିଁ, କମ୍ କରାହେଇଛି। କିନ୍ତୁ ଛାତ୍ରମାନଙ୍କ ଯେଉଁ ମୁଖ୍ୟ ଦାବି ଥିଲା ଯେ ସବୁ ପରୀକ୍ଷାକୁ ତୁମେ ବାତିଲ କର, କାରଣ ପରୀକ୍ଷା ବାତିଲ ହେଇ ତା ରେଜଲ୍ଟ ବାହାରି ଯାଇଛି, କିଛି ଲୋକ ବେନିଫିଟେଡ଼ ବି ହେଇଯାଇଛନ୍ତି, କିନ୍ତୁ ଘୋଟାଲା ହେଇଥିବା ସତ୍ୟ ତାର ସିଆଇଡି ତଦନ୍ତ ଚାଲିଛି। ସିଆଇଡି ତଦନ୍ତ ଫଳରେ ଯେଉଁମାନେ ଥିଲେ Public Service Commission, Staff Selection Commissioner ଯେଉଁମାନେ ମୁଖ୍ୟ ଥିଲେ, ସେମାନେ ସବୁ ଗିରଫ ହେଇଛନ୍ତି ଏବଂ ଆଉ ବହୁତ ଲୋକ ଗିରଫ କରାଯାଉଛି। କିନ୍ତୁ ସବୁ ପରୀକ୍ଷାକୁ ବାତିଲ କରାଗଲା, ଏଇଟା ରାଜ୍ୟ ସରକାର ନିଷ୍ପତ୍ତି କରିପାରୁନଥିଲେ, କିନ୍ତୁ ଛାତ୍ର ଆନ୍ଦୋଳନ ଦବିବାର ନଥିଲା। କେବଳ ସେତିକି ନୁହଁ, ସେମାନେ କହିଲେ ସିଆଇଡି ନୁହେଁ, ଏ ତଦନ୍ତ ସିବିଆଇ ଦ୍ୱାରା ହଉ। ସିବିଆଇ ତଦନ୍ତକୁ ରାଜ୍ୟ ସରକାର ରାଜି ହେଇନାହାନ୍ତି, କାହିଁକିନା ସିବିଆଇ ଗୋଟେ କେନ୍ଦ୍ରୀୟ ଏଜେନ୍ସି, ଆଉ ସିବିଆଇ ଉପରେ ତାଙ୍କର ସରକାରଙ୍କର ଭରସା ନାହିଁ। ସରକାର ସିଆଇଡି ତଦନ୍ତ କରୁଛନ୍ତି ଏବଂ ଗୋଟିଏ ଜୁଡ଼ିସିଆଲ, ଯାହାକୁ କୁହନ୍ତି ନ୍ୟାୟିକ ତଦନ୍ତ, ଏ ସବୁଦ ବ୍ୟାପାର 2024 14ଠୁ ଯେତେ ରିକ୍ରୁଟମେଣ୍ଟ ହେଇଛି ତାର ସବୁଯାକ ନେଇକି ହେବ। ଏବଂ ଗୋଟେ ବଡ଼ ସଂସ୍ଥା, ପ୍ରାଇଭେଟ୍ ସଂସ୍ଥା, ଏମାନେ ଯେ ପବ୍ଲିକ୍ ସର୍ଭିସ୍ କମିଶନ ହେଉ, ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, ଯେମିତି ଓଡ଼ିଶାରେ ମଧ୍ୟ ଆପଣ ଦେଖିଲେ ଏସ୍ଆଇରେ ପ୍ରାଇଭେଟ୍ ଏଜେନ୍ସି ମାନେ ଯେମିତି ପଶିଥିଲେ, ସେଠି ଗୋଟେ ପ୍ରାଇଭେଟ୍ ଏଜେନ୍ସି ଏ ରିକ୍ରୁଟମେଣ୍ଟରେ ପରୀକ୍ଷା କଣ୍ଡକ୍ଟ କରିବାରେ ମୁଖ୍ୟ ଭୂମିକା ହିଁ ନେଉଥିଲା। ଏବଂ ସେ ସଂସ୍ଥାଟି, ଏ ପ୍ରାଇଭେଟ୍ ସଂସ୍ଥାର ଭୂମିକାଟା ହିଁ ସମସ୍ତେ ସନ୍ଦେହ କଲା। ଯଦିଓ ସେଇଟା ଗୋଟେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ, କିନ୍ତୁ ତାକୁ ବି ଦିଆହେଉଥିଲା ବାରମ୍ବାର ଏବଂ ଲୋକମାନେ ଚାହିଁଲେ ସେ କମ୍ପାନୀକି ପୁରାପୁରି ଭାବରେ ଆଉ ଘରୋଇ ଏଜେନ୍ସି, ପ୍ରାଇଭେଟ୍ ଏଜେନ୍ସି ଜରିଆରେ ଏ ପରୀକ୍ଷା କଣ୍ଡକ୍ଟ ହେଇପାରିବ। ସେ ପରୀକ୍ଷାକୁ ମଧ୍ୟ ସରକାର ଗ୍ରହଣ କରିନେଇଛନ୍ତି, ସେମାନଙ୍କୁ ବାତିଲ କରାହେଇଛି ଏବଂ 2014ରୁ ଯେତେ ରିକ୍ରୁଟମେଣ୍ଟ ହେଇଛି ସେ ସବୁ ତଦନ୍ତ ହେବ ବୋଲି ମଧ୍ୟ କୁହାଯାଇଛି। ଏତେ ଛାତ୍ରମାନଙ୍କୁ ଗୋଟେ ବଡ଼ ବିଜୟ ହେଲା। କେବଳ ଏକ୍ସେପ୍ଟିଂ that ସିବିଆଇକି ଯାଇପାରିନି, କିନ୍ତୁ ଅନ୍ୟ ସମସ୍ତ କଥା ସୋରେନ ସରକାର ଗ୍ରହଣ କରିନେଇଛନ୍ତି। କାହିଁକି ନା ସେଠି ସହଯୋଗୀ ଥିବା କଂଗ୍ରେସ ଦଳ, ଯିଏକି ଯନ୍ତର ମନ୍ତର ଏବଂ ଛାତ୍ର ଆନ୍ଦୋଳନ ସାରା ଭାରତରେ କହୁଛି, ଏଠି ବିଜେପି ବାଲା ବିଜେପି ପକ୍ଷରୁ ବାରମ୍ବାର କୁହାହେଲା, ତମେ ରାଞ୍ଚି କାହିଁ ଯାଉନ, ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ ତମେ ନିରବ କାହିଁ, ତମେ ସେଠି ସରକାରରେ ଅଛ। ତେଣୁ କଂଗ୍ରେସ ପକ୍ଷରୁ ମଧ୍ୟ ହେମନ୍ତ ସୋରେନଙ୍କୁ ବିଶେଷ ରାହୁଲ ଗାନ୍ଧୀ ଚିଠି ଲେଖି କହିଲେ ଯେ ଆପଣ ଛାତ୍ରମାନଙ୍କ ଦାବି ଯଦି ଗ୍ରହଣ ନ କରିବେ, ଆମେ ସରକାରକୁ ସମର୍ଥନ ଯେଉଁ ଅଛୁ କୋଲିସନରେ, ଆମ ରହିବା ଆମ ପାଇଁ କଷ୍ଟକର ହେଇଯିବ। ମୁଁ ଭାବୁଛି ମୋ ରାହୁଲ ଗାନ୍ଧୀଙ୍କ ପ୍ରେସର ହେଉ ବା ବାସ୍ତବତାକୁ ଗ୍ରହଣ କରି, କାରଣ ଏଇ ଆନ୍ଦୋଳନ ଦବିବାର ନାହିଁ। କାରଣ ଏଇଟା ତ ଦେଖନ୍ତୁ, କକରୋଚ ଜନତା ପାର୍ଟି ମଧ୍ୟ ଆନ୍ଦୋଳନ ସମର୍ଥନ କଲା, ଏପରିକି ଅନ୍ୟ କମ୍ୟୁନିଷ୍ଟ ପାର୍ଟି ମାନେ ଯେଉଁମାନେ ନେହା ବୋରା ପ୍ରଭୃତି ଯେଉଁମାନେ କି ମଧ୍ୟ ସେ ଯନ୍ତର ମନ୍ତର ଆନ୍ଦୋଳନ ଥିଲେ, ସେମାନେ ମଧ୍ୟ ଆନ୍ଦୋଳନକୁ, ଛାତ୍ରମାନଙ୍କ ଆନ୍ଦୋଳନକୁ ଯଥାର୍ଥ ବୋଲି କହିଲେ। ଯଦି ସେଇଟା ଦୁଇଟା ଗ୍ରୁପ ଛାତ୍ରମାନଙ୍କ ଭିତରେ ହେଇଯାଇଛି ଝାଡ଼ଖଣ୍ଡରେ, କିନ୍ତୁ ସମସ୍ତଙ୍କର ମୁଖ୍ୟ ଦାବି ହେଲା ଏ ଦାବି ଯଥାର୍ଥ। ସରକାର ବାଧ୍ୟ ହେଲେ ହେମନ୍ତ ସୋରେନ ସରକାର ଗ୍ରହଣ କରିବା ପାଇଁ।
ଏବଂ ଛାତ୍ରମାନଙ୍କୁ ଗୋଟେ ବଡ଼ ବିଜୟ ହେଲା। ଯନ୍ତର ମନ୍ତର ପରେ ଯଦି ଛାତ୍ରମାନଙ୍କୁ ଗୋଟେ ବଡ଼ ଧନ ବିଜୟ ବର୍ତ୍ତମାନ ଝାଡ଼ଖଣ୍ଡରେ ହେଇଛି, ଏଇଟା ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ମୁଁ ହେମନ୍ତ ସୋରେନ ସରକାରଙ୍କୁ ମଧ୍ୟ, ହେମନ୍ତ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ କଥା, ସିଧାସଳଖ ଛାତ୍ରମାନଙ୍କ ଆଲୋଚନା କରି ଏ ସମସ୍ୟା ସେମାନଙ୍କ ଦାବି ଗ୍ରହଣ କରିଛନ୍ତି। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଛାତ୍ର ଯୁବକମାନଙ୍କର ଆନ୍ଦୋଳନ ନେଇକି ସାରା ଭାରତବର୍ଷରେ କକ୍ରୋଚ ଜନତା ପାର୍ଟି ଜେନ୍ ଜିର ଯେଉଁ ଜାଗରଣ ସୃଷ୍ଟି କରିଦେଇଛି ଯନ୍ତର ମନ୍ତର ଆନ୍ଦୋଳନ ପରେ, ତାକୁ ସେମାନେ ଆଗକୁ ନେବାକୁ ଯାଉଛନ୍ତି। ସେଥିପାଇଁ ଆଗକୁ ନେବା ପାଇଁ ସେମାନେ ବର୍ତ୍ତମାନ ଶିକ୍ଷା ଅଭିଯାନରେ ବର୍ତ୍ତମାନ ସ୍କୁଲ ଗୁଡ଼ାକ ସଜାଡ଼ିବା ପାଇଁ ଅଭିଯାନ ଆରମ୍ଭ କରିଦେଇଛନ୍ତି। ଆପଣ ଦେଖନ୍ତୁ, ରାଜସ୍ଥାନ ହେଉ, ଉତ୍ତରପ୍ରଦେଶ ହେଉ, ଅନ୍ୟାନ୍ୟ ସବୁ, ଇଭିନ୍ ବଙ୍ଗଳା ହେଉ, ସ୍କୁଲ ସଜାଡ଼, ଶିକ୍ଷାନୁଷ୍ଠାନ ସଜାଡ଼, ଏ ଗୋଟେ କ୍ୟାମ୍ପେନ୍ ହେଇଛି। ଏବଂ ରାଜସ୍ଥାନ ଫାଜସ୍ଥାନରେ ଆପଣ ଜାଣିଛନ୍ତି ବହୁ ସଂଖ୍ୟାରେ ଏବଂ କକ୍ରୋଚ ଜନତା ପାର୍ଟି ଯେନ୍ ତ ଏଇ କଥା ଦାବି କରିବା ଫଳରେ କି ଯେତେ ଯାହା ସରକାର ଅଟକାଇବାକୁ ଚେଷ୍ଟା କଲେ, କିଛି ପିଲାଙ୍କୁ ମଧ୍ୟ ମାରଧର ବି ହେଲା, କିନ୍ତୁ ତା ସତ୍ତ୍ୱେ ଏ ଆନ୍ଦୋଳନର ଗତି ଏତେ ହେଇଛି ଯେ ସରକାର ବାଧ୍ୟ ହେଇକି ଏଇ ଯେଉଁ ଛାତ୍ରମାନେ ଯେଉଁ ଦାବି ଉଠାଉଛନ୍ତି, ଏଇ କକ୍ରୋଚ ଜନତା ପାର୍ଟି ଜେନ୍ଜି ତାକୁ ଗ୍ରହଣ କରୁଛନ୍ତି। ବେଙ୍ଗଲରେ ମଧ୍ୟ ସେଇ କଥା ହେଲା। ବେଙ୍ଗଲରେ ମଧ୍ୟ ଜଣେ ଯେଉଁମାନେ କକ୍ରୋଚ ଜନତା ପାର୍ଟିରେ ଅଂଶଗ୍ରହଣ କରିଥିବା ଯେଉଁ ଯୁବକ, ମୁସଲିମ ଯୁବକ, ଛାତ୍ର ଯୁବକଟି, ସେ ମଧ୍ୟ ତାଙ୍କ ନିଜ ସ୍କୁଲକୁ ପରିବର୍ତ୍ତନ କରିବାକୁ ଚାହିଁଲେ। ସେ ସ୍କୁଲ ପରିବର୍ତ୍ତନ କରିବା ସେଠି ମଧ୍ୟ ସେ କଲେ। ସେ ସ୍କୁଲ ପରିବର୍ତ୍ତନ, ତାଙ୍କ ଉପରେ ମାଡ଼ ବି ହେଲା, ତାଙ୍କ ପରିବାର ଉପରେ ମାଡ଼ ହେଲା, ତାଙ୍କ ବାପା ଉପରେ ମାଡ଼ ହେଲା, ନା ବାପା ମାଡ଼ ଖାଇ ମରି ବି ଗଲେ। କିନ୍ତୁ ଏଣ୍ଟାୟାର କକ୍ରୋଚ ଜନତା ପାର୍ଟି ଆସି ସେଠି ପହଞ୍ଚିଗଲା। ତା ନେତୃତ୍ୱ ସମସ୍ତେ ଆସି ପହଞ୍ଚିଲେ ଏବଂ ଆନ୍ଦୋଳନ ଏତେ ଡରିଗଲେ ସେମାନେ ଆସିବା ପୂର୍ବରୁ ସରକାର ବାଧ୍ୟ ହେଇକି ସେ ଯାହା ଯାହା ସ୍କୁଲ ବିଷୟରେ ଦାବି କରୁଥିଲେ, ସେ ସ୍କୁଲରେ ସରକାର କାର୍ଯ୍ୟ କରିବାକୁ ବାଧ୍ୟ ହେଇଛନ୍ତି। ସେ ଯେଉଁ ଯେଉଁ ଦାବି କରୁଥିଲେ ସ୍କୁଲରେ ସଜାକୁ, ସେ ଗୋଟେ ଭଲ ସ୍କୁଲରେ ଏବଂ ପରିଣତ କରିବା ପାଇଁ ଯାହାକୁ ସେ ଦାବି କରୁଥିଲେ, ସରକାର ରାତି ଅଧିଆ ସେ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେବାକୁ ବାଧ୍ୟ ହେଇଯାଇଛନ୍ତି। ଏଇ ଯେଉଁ ଅଭିଯାନ କରିଛନ୍ତି ରାଜସ୍ଥାନରେ, ମୁଁ କହିଲି ଯେମିତି, କିନ୍ତୁ ଉତ୍ତରପ୍ରଦେଶରେ ମଧ୍ୟ ଦେଖନ୍ତୁ ଏବଂ ସବୁ ରାଜ୍ୟରେ ସେ ସ୍କୁଲ ଏଡୁକେସନ୍, ସ୍କୁଲରେ ସବୁ ବ୍ୟବସ୍ଥା ଠିକ୍ ରହିବ। ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ଦରକାର, ଆପଣ ସ୍କୁଲ କରିଦେବେ, ଘର ନଥିବ, ଘର ଥିଲେ ଘର ପାଣି ଗଳୁଥିବ, ଘର ଥିଲେ ପାଣି ଥିଲେ ଶୌଚାଳୟ ନଥିବ, ଶିକ୍ଷକ ନଥିବେ। ଏଇ ଯେଉଁ ଅବ୍ୟବସ୍ଥା ଥିଲା, ସେ ସମସ୍ତ ଅବ୍ୟବସ୍ଥା କରି ସ୍କୁଲ ଏଡୁକେସନ୍ ସୁଧାର ପାଇଁ ଗୋଟେ କ୍ୟାମ୍ପେନ୍ ଇଏ ଆରମ୍ଭ କରିଛି କକ୍ରୋଚ ଜନତା ପାର୍ଟି, ଯେଉଁଟାକୁ ଏଇ ଆନ୍ଦୋଳନର ଏଇ ଜଣ ସ୍କୁଲରେ ପଢ଼ୁଥିବା ପିଲାମାନେ ଏଇ ଆନ୍ଦୋଳନ ସାମିଲ ହେଉଛନ୍ତି। ଆଲଫା, ଯେମିତି ଜେନ୍ ଜି, ଜେନ୍ ଆଲଫା ବୋଲି କହୁଛି। ଜେନ୍ ଆଲଫାର ଆନ୍ଦୋଳନ ଆଉ ଗୋଟେ ନୂଆ ରୂପ ଦେଇଛି। ଜେନ୍ ଆଲଫା ସେ ସିଧାସଳଖ ଭାବରେ ଏଇ ସ୍କୁଲ ଛାତ୍ରଛାତ୍ରୀମାନେ ସେ ଦାବି କରୁଛନ୍ତି ଯେ ଆମ ସ୍କୁଲରେ ଏଇ କଥା ନାହିଁ, ଆମର ମାଷ୍ଟର ନାହିଁ, ଆମ ସ୍କୁଲରେ ପାଣି ଗଳୁଛି, ଆମ ସ୍କୁଲରେ ଶୌଚାଳୟ ନାହିଁ, ପଡ଼ିଆ ନାହିଁ, ସୁବିଧା ନାହିଁ, କିଛି ନାହିଁ, ଏଥିରେ କିପରି ପାଠ ପଢ଼ା ହେବ? ତ ସେଇ ଦୃଷ୍ଟିରୁ ସବୁ ପବ୍ଲିକ ସରକାରୀ ସ୍କୁଲ ଗୁଡ଼ାକୁ ଉନ୍ନତ କରିବା ପାଇଁ, କ୍ୱାଲିଟି ଏଡୁକେସନ୍ ପାଇଁ କକ୍ରୋଚ ଜନତା ପାର୍ଟି ଗୋଟେ ଅଭିଯାନ ଆରମ୍ଭ କରିଛି ଏବଂ ତା ପ୍ରତି ମଧ୍ୟ ଗୁରୁତର ସମର୍ଥନ। ଯେତେବେଳେ ଏଇ କଥା ଚାଲିଥିଲା ବେଳେ ଆମର ଠିକ୍ କଣ୍ଟ୍ରାଷ୍ଟ ଗୁଡ଼ା ଓଡ଼ିଶାରେ ବର୍ତ୍ତମାନ ହେଉଛି। ଯଦିଓ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଏଠି ଯେଉଁ ଭାଷଣ ଦେଲେ, ଯେଉଁ ଯେଉଁ କଥା କହିଲେ, ତା ଭିତରେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ଶିକ୍ଷା। ଗୋଦାବରୀ ବିଦ୍ୟାଳୟଠୁ ଆରମ୍ଭ କରିକି ଶିକ୍ଷକମାନଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ କରିବା ପାଇଁ ଏତିକି ନିଯୁକ୍ତି ଦିଆଯାଇଛି, ବାକି 39,000 ଛାତ୍ରମାନଙ୍କର ନିଯୁକ୍ତି କିପରି ଦିଆଯିବ କହିଛନ୍ତି। କିନ୍ତୁ ଗୋଦାବରୀ ବିଦ୍ୟାଳୟର କୁହାଯାଇଛି, କିନ୍ତୁ ଗୋଦାବରୀ ବିଦ୍ୟାଳୟ ପ୍ରକୃତରେ କାର୍ଯ୍ୟ କେଉଁଠି ଆରମ୍ଭ ହୋଇପାରୁନାହିଁ। କାରଣ ଗୋଦାବରୀ ବିଦ୍ୟାଳୟ ଯାହାକୁ ଚିହ୍ନଟ କରେ, ଯଦି କୁହା ଯେଉଁ ଜମି ଦରକାର ଯେତିକି, ସେ ଜମି ଅନେକ ସ୍କୁଲର ସେଇ ଜମି ନାହିଁ। ତେଣୁ ପ୍ରକୃତରେ କାମ ଆରମ୍ଭ ହେଇନି। କିନ୍ତୁ ସିଏ ଗୋଟେ ହେଲା ଶିକ୍ଷକମାନେ, ଛାତ୍ରଛାତ୍ରୀମାନଙ୍କ ସମସ୍ୟା, ତାର ସମାଧାନ ହେଉନି। ଇଆଡ଼େ ରାଜ୍ୟର ଯେଉଁ ଶିକ୍ଷକମାନେ, ବିଶେଷ ଭାବରେ କହୁଛୁ ହାଇସ୍କୁଲ ଶିକ୍ଷକମାନେ, ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ, ମହାବିଦ୍ୟାଳୟ, କଲେଜ ଅନୁଦାନ ପ୍ରାପ୍ତ, ଅଣୁଦାନ ପ୍ରାପ୍ତ ଶିକ୍ଷକମାନେ ବର୍ତ୍ତମାନ ଓଡ଼ିଶା ରାଜରାସ୍ତାରେ, ଏତେ ବର୍ଷା ଭିତରେ ସେମାନେ ଭୁବନେଶ୍ୱର ରାଜରାସ୍ତାରେ ଅଛନ୍ତି। କାହିଁକି ନା 2004 ମସିହାରୁ ସେମାନେ ଯେଉଁ ଯେଉଁ କଥା ଦାବି କରି ଆସୁଛନ୍ତି, କାରଣ ପ୍ରତି ଏଠି ଦେଖିଦେବେ କଲେଜ ଗୁଡ଼ାକରେ ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଛି, ଗୋଟିଏ କଲେଜର ଟିଚରଟିଏ ବିଭିନ୍ନ କଲେଜରେ ପାଞ୍ଚ ପ୍ରକାର ଦରମା ସେ ପାଉଛନ୍ତି, ପାଞ୍ଚ ପ୍ରକାର ରିକ୍ରୁଟମେଣ୍ଟ ବ୍ୟବସ୍ଥା, ପାଞ୍ଚ ପ୍ରକାର ସିଷ୍ଟମ। ହାଇସ୍କୁଲରେ ମଧ୍ୟ ସେଇଆ। ଯେଉଁ ସ୍କୁଲକୁ ସରକାର ରିକଗ୍ନିସନ୍ କରୁଛନ୍ତି, ଯେଉଁଠି ପାଠ ପଢ଼ା ହେଉଛି, ଯେଉଁଠି ପିଲା ପରୀକ୍ଷା ଦେଉଛନ୍ତି, ସେ ସ୍କୁଲକୁ ଆପଣ ରେକଗ୍ନାଇଜ୍ ସ୍କୁଲ। ରେକଗ୍ନାଇଜ୍ ସ୍କୁଲ ଯଦି ରେକଗ୍ନାଇଜ୍ ସୁବିଧା ସୁଯୋଗ ନ ରହିବ, ସେ ଶିକ୍ଷକମାନେ ଯଦି ତାଙ୍କର ଦରମା ନ ପାଇବେ, ସୁବିଧା ନ ପାଇବେ, ପେନସନ୍ ପାଇବେନି, କିଛି ନ ପାଇବେ, ସେ ରାଜରାସ୍ତାକୁ ଆସିବେ। ମୁଁ ସେଇ କଥା କହୁଛି, ଆମେ ଶିକ୍ଷକ ଆଉ ଛାତ୍ରଛାତ୍ରୀ ଉଭୟଙ୍କ ସମସ୍ୟାର ସମାଧାନ ହେଲେ ହିଁ ଶିକ୍ଷା ସମସ୍ୟାର ସମାଧାନ ହେବ, କାରଣ ସେଇମାନେ ତ ଦୁଇ ଜଣ ହେଉଛନ୍ତି ମୁଖ୍ୟ। ସେଇ ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ଓଡ଼ିଶାର ଶିକ୍ଷକମାନେ ରାଜରାସ୍ତାରେ ବସିବା ଏବଂ ଯେତେବେଳେ କି ରାଜ୍ୟରେ ଗୋଟେ ବିସ୍ତୃତ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ହେଇଛି ଉତ୍ତର ଓଡ଼ିଶାରେ, ବିଶେଷ ଭାବରେ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝର, କିନ୍ତୁ ସେଠି ଯଦି ଶିକ୍ଷକ ଛାତ୍ରଛାତ୍ରୀମାନେ ସିଏ ବର୍ତ୍ତମାନ ଏଠି ରାଜରାସ୍ତାରେ, ଭୁବନେଶ୍ୱର ରାସ୍ତାରେ। ଏ କଥାଟା ଗଲା, ମୁଁ କହିଲି 2004 ଏଇ ସମସ୍ୟା, ଏଇ ସରକାର ଏ ସମସ୍ୟା ହେଇଛି ତା ନୁହେଁ, ପୂର୍ବ ସରକାର ଏଇ ସମସ୍ୟା ସେ ବାରମ୍ବାର ସେମାନଙ୍କୁ କୁହାହେଉଛି, ଯାହାଦ୍ୱାରା ବହୁତ ସେମାନେ ବସୁଛନ୍ତି, କିନ୍ତୁ ସମାଧାନ ହେଉନି, ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ସ ଆସୁଛି। ତେଣୁ ମୁଖ୍ୟମନ୍ତ୍ରୀ ଏଥିରେ ଗୋଟେ ହସ୍ତକ୍ଷେପ କରନ୍ତୁ। ୟାର ଯେମିତି ଶିକ୍ଷାର ବ୍ୟବସ୍ଥାର ସୁଧାରିବାକୁ ହେଲେ, ଯେଉଁଟା ବର୍ତ୍ତମାନ କକରୋଚ ଜନତା ପାର୍ଟି ଯେଉଁ କଥା ହେଉଛି ଶିକ୍ଷା ସୁଧାରିବା ପ୍ରସଙ୍ଗ, ଆମେ ଛାତ୍ରଛାତ୍ରୀମାନଙ୍କର ପଚାରିକି ତାଙ୍କ ସମସ୍ୟାର ସମାଧାନ ଯେମିତି ଧରିକି ଶିକ୍ଷକମାନଙ୍କର ସମାଧାନ ଫର୍ ଅଲ୍ ଟାଇମ୍ ଏ ସମସ୍ୟାର ସମାଧାନ ହେଲେ ଆମେ ଗୋଟେ କ୍ୱାଲିଟି ଏଜୁକେସନ୍ ଆଶା କରିବା। ତାହେଲେ ଆମେ ପ୍ରକୃତ ଶିକ୍ଷା ସଂସ୍କାର ହେଲା ବୋଲି, ଶିକ୍ଷା ବ୍ୟବସ୍ଥା ସଂସ୍କାର ବୋଲି କୁହାଯିବ। କିନ୍ତୁ ଏ କକରୋଚ ଜନତା ପାର୍ଟି ଯେଉଁ ଆନ୍ଦୋଳନ ସାରା ଓଡ଼ିଶାରେ ବର୍ତ୍ତମାନ ଶିକ୍ଷା ସଂସ୍କାର ପାଇଁ ଆରମ୍ଭ କରିଛି ଏବଂ ସ୍କୁଲରେ ବର୍ତ୍ତମାନ ମେନ୍ ଫୋକସ୍ ଆରମ୍ଭ କରିଛନ୍ତି, ମୁଁ ଭାବୁଛି ତାର ଫଳ, ତାର ପ୍ରଭାବ ଦେଶର ସବୁ ରାଜ୍ୟରେ ପଡ଼ିବ। ଅନ୍ୟ ରାଜ୍ୟମାନଙ୍କ ପଡ଼ିଲାନି, ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଆପଣ ଦେଖିବେ। କିନ୍ତୁ ଶିକ୍ଷକମାନେ ରାଜରାସ୍ତାରେ ଥିଲାବେଳେ ଏଇ ଯେଉଁ ସମସ୍ୟା କେତେ ବାଟ ଯିବ ତାକୁ ମୁଁ ଦେଖିବାକୁ ପଡ଼ିବ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କୁ ସେ କ୍ଷେତ୍ରରେ ଗୋଟେ ଏକ୍ସଟ୍ରା ଇନିସିଏଟିଭ୍ ନେବାକୁ ପଡ଼ିବ, କାରଣ ସେ ସ୍ୱାଧୀନତା ଦିବସରେ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ଯେ ତାଙ୍କ ଗୋଟେ ମେନ୍ ଫୋକସ୍ ହେବ, ଏଇ କଥା କରିବେ। କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ସେଗୁଡ଼ା ବର୍ତ୍ତମାନ ତା ବାସ୍ତବରେ ହେଇପାରୁନାହିଁ, ଅସୁବିଧା ରହୁଛି। ଛାତ୍ରଛାତ୍ରୀମାନଙ୍କର ଅସୁବିଧା ରହୁଛି, ଶିକ୍ଷକମାନଙ୍କର ଅସୁବିଧା ରହୁଛି। ୟାର ଗୋଟେ ସାମୂହିକ ସମସ୍ତଙ୍କର ଏଇ ସମସ୍ୟାର ସମାଧାନ ପାଇଁ ରାଜ୍ୟ ପାଖରେ ସମ୍ବଳର ଅଭାବ ନାହିଁ, ଓଡ଼ିଶା ପାଖରେ ସମ୍ବଳର ଅଭାବ ନାହିଁ। ସରକାର ଚାହିଁଲେ ଏ କଥାକୁ ପ୍ରାଥମିକ ଦେଇ ଆକୁ ସମାଧାନ କରିପାରିବେ, କାହିଁକିନା ଓଡ଼ିଶା ରାଜ୍ୟ ଦୃଷ୍ଟିରୁ ଏକ ବଳକା ରାଜ୍ୟ ଏବଂ ଯଦି ଶିକ୍ଷା ଆମର ପ୍ରାଥମିକତା ହୁଏ, ସେ ସମସ୍ୟାର ସମାଧାନ ଆମେ ପ୍ରାଥମିକତା ଭିତ୍ତିରେ ମୁଖ୍ୟ ଭାବରେ କରିବା ଆବଶ୍ୟକତା ଅଛି। କକରୋଚ ଜନତା ପାର୍ଟି ଓଡ଼ିଶାରେ ଆସି ଆନ୍ଦୋଳନ କରିବା ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏ ବିଷୟରେ ଆଗୁଆ ପଦକ୍ଷେପ ନେଇ ଏ ସମସ୍ୟାର ସମାଧାନ କରିବେ, ଏ ଆଶା ଆମେ କରିବା।